ବାୟୁସେନା ମୁଖ୍ୟଙ୍କର ବିସ୍ଫୋରଣ, ପ୍ରତିରକ୍ଷା ପ୍ରକଳ୍ପରେ ହେଉଛି ବିଳମ୍ବ, ଆମକୁ ଯାହା ଆବଶ୍ୟକ ତାହା ତୁରନ୍ତ ମିଳୁ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ। ଭାରତର ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ପ୍ରମୁଖ ପ୍ରତିରକ୍ଷା କ୍ରୟ ପ୍ରକଳ୍ପରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏକ ସରକାରୀ କାର୍ଯ୍ୟକ୍ରମରେ ବାୟୁସେନା ମୁଖ୍ୟ କହିଛନ୍ତି ଯେ ଅନେକ ସମୟରେ ଆମେ ଚୁକ୍ତି ସ୍ୱାକ୍ଷର କରିବା ସମୟରେ ଜାଣିଥାଉ ଯେ ସେହି ସିଷ୍ଟମ କେବେ ଆସିବ ନାହିଁ। ସମୟସୀମା ଏକ ବଡ଼ ସମସ୍ୟା। ଗୋଟିଏ ବି ପ୍ରୋଜେକ୍ଟ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇନାହିଁ। ଆମେ କାହିଁକି ଏପରି କିଛି ପ୍ରତିଶ୍ରୁତି ଦେବୁ ଯାହା ହାସଲ ହୋଇପାରିବ ନାହିଁ? ତେବେ ଏଠି ସମୟସୀମା ଏକ ବଡ଼ ସମସ୍ୟା ବୋଲି ସେ କହିଛନ୍ତି। ସେଭଳି ବାୟୁସେନା ମୁଖ୍ୟ ବିଳମ୍ବ ପ୍ରତିରକ୍ଷା ପ୍ରଣାଳୀର ଅନେକ ମାମଲାକୁ ଇଙ୍ଗିତ କରିଥିଲେ। ବିଶେଷ କରି ସ୍ୱଦେଶୀ ପ୍ରକଳ୍ପଗୁଡ଼ିକ ସହିତ ଜଡ଼ିତ ହାଲୁକା ଯୁଦ୍ଧ ବିମାନ କାର୍ଯ୍ୟକ୍ରମକୁ ଉଦ୍ଧୃତ କରି ବାୟୁସେନା ମୁଖ୍ୟ କହିଛନ୍ତି ଯେ ଫେବୃଆରୀ 2021ରେ ସ୍ୱାକ୍ଷରିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ 48,000 କୋଟି ଟଙ୍କାର ଚୁକ୍ତି ତେଜସ୍ MK-1A ଯୁଦ୍ଧ ବିମାନର ଡେଲିଭରି ଅଟକି ରହିଛି। ପ୍ରଥମେ ମାର୍ଚ୍ଚ 2024ରେ ଡେଲିଭରି ଆରମ୍ଭ ହେବାର ଥିଲା। ବାୟୁସେନା ମୁଖ୍ୟଙ୍କ କହିବା ଅନୁସାରେ ତେଜସ୍ MK-1A ଲଢୁଆ ବିମାନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ବିଳମ୍ବ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିବା ସିଆଇଆଇ ବାର୍ଷିକ ବ୍ୟବସାୟ ସମ୍ମିଳନୀକୁ ସମ୍ବୋଧିତ କରି ଏୟାର ଚିଫ୍ ମାର୍ଶାଲ ସିଂ କହିଛନ୍ତି ଯେ ଷ୍ଟେଲ୍ଥ ଏଏମ୍ସିଏ ଯୁଦ୍ଧ ବିମାନର କୌଣସି ପ୍ରୋଟୋଟାଇପ୍ ଏପର୍ଯ୍ୟନ୍ତ ହୋଇନାହିଁ।
This Op Sindoor, as it is, like it was told by Chief of Naval Staff, that character of war is changing. Every day we are finding new technologies coming in. Technology is coming in in a big way in our warfare now. And Op Sindoor has again given us clear idea of where we are headed and what we need in future. We need to be very open and forthright with each other so that this relationship doesn't break down anywhere. I'm that प्राण जाए पर वचन ना जाए. RM just told today only. I think that is something that we have to do. That एक बारी जो हमने कमिट किया है, फिर मैं अपने आप की भी नहीं सुनता, है ना, वो वाले। Request to you all will be, this is something that can become your finest hour. You have a tap on your shoulder. Please rise to the occasion, come together. If today somebody is manufacturing world-class cars, world-class electronics, world-class equipment in the civil domain, why can't that industry or some of the industry join together and say, "We will make world-class military equipment, even if it doesn't give me the profit that I'm looking for"?
ସେହିଭଳି ସରକାରଙ୍କର ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଭାରତୀୟ ବାୟୁସେନା ଦ୍ରୁତ ସ୍ୱଦେଶୀକରଣ ଓ ଘରୋଇ ସାମର୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏହି ମନ୍ତବ୍ୟ ଆସିଛି। ସେ କହିଛନ୍ତି, ଆମକୁ ଏବେ ଭବିଷ୍ୟତ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। 10 ବର୍ଷ ମଧ୍ୟରେ ଆମେ ଶିଳ୍ପରୁ ଅଧିକ ଉତ୍ପାଦନ ପାଇବୁ, କିନ୍ତୁ ଆଜି ଆମକୁ ଯାହା ଦରକାର ତାହା ଆଜି ଆବଶ୍ୟକ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମେ 7 ତାରିଖରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରକୁ ବାୟୁସେନା ମୁଖ୍ୟ ପ୍ରଶଂସା କରିଛନ୍ତି। ଭାରତର ସାମରିକ କାର୍ଯ୍ୟାନୁଷ୍ଠାନରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଏହି ଅପରେସନକୁ ଉଦାହରଣ ଦେଇ ବାୟୁସେନା ମୁଖ୍ୟ ନୂଆ ଜ୍ଞାନକୌଶଳ ଏବଂ ଭାରତକୁ ସର୍ବୋତ୍ତମ ଅପରେସନାଲ ପ୍ରସ୍ତୁତିରେ ରଖିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।